ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ ଏହି ଗଛ ଘର ଗାର୍ଡେନରେ ନିଶ୍ଚୟ ଲଗାଇବା ଉଚିତ। ଏହାଦ୍ୱାରା ଘରେ ସକାରାତ୍ମକ ଶକ୍ତିର ବୃଦ୍ଧି ଘଟିଥାଏ ଓ ସକାରାତ୍ମକ ଉର୍ଜା ଆପଣଙ୍କ ଘର ଆଡ଼କୁ ଆକର୍ଷିତ ହୋଇଥାନ୍ତି। ବାସ୍ତୁଶାସ୍ତ୍ରରେ ପ୍ରତ୍ୟେକ ସ୍ଥାନ ପାଇଁ ନିୟମ କୁହାଯାଇଛି। ଯଦି ଏହି ନିୟମ ଅନୁସାରେ ନିର୍ମାଣ କରାଯାଏ ତ ଘରେ ସୁଖ ସମୃଦ୍ଧି ବନି ରହିଥାଏ। ଆଜିକାଲିର ସମୟରେ ମନୁଷ୍ୟ ସାଧାରଣତଃ ବାସ୍ତୁକୁ ଧ୍ୟାନରେ ରଖି ସବୁକିଛି ନିର୍ମାଣ କରୁଛି। ଆମେ ଘର ତିଆରି କରିବା ସମୟରେ ମୁଖ୍ୟ ଦ୍ୱାର, ଶୟନ କକ୍ଷର ଦିଗ, ଠାକୁର ଘରର ଦିଗ ଓ ସ୍ଥାନ ଇତ୍ୟାଦି ବାସ୍ତୁ ଅନୁସାରେ ତିଆରି କରିଥାନ୍ତି। କିନ୍ତୁ ଯେତେବେଳେ ଘର ଗାର୍ଡେନ କଥା ଆସିଥାଏ, ସେତେବେଳେ ଆମେ ବାସ୍ତୁ କଥା ଭୁଲି ଯାଇଥାନ୍ତି। ଆମେ ଯଦି ଆମ ଗାର୍ଡେନରେ ବାସ୍ତୁ ଅନୁସାରେ ଗଛ ଲଗାଇବା, ତେବେ ଏହା କେବଳ ଆମ ଘରର ଶୋଭା ବଢ଼ାଇବ ନାହିଁ, ଏହା ସହିତ ଆମ ଘରେ ସକାରାତ୍ମକ ଶକ୍ତିର ସଞ୍ଚାର ମଧ୍ୟ ଦ୍ରୁତ ଗତିରେ ହେବ। ତେବେ ଚାଲନ୍ତୁ ଜାଣିବା ସେହି ଗଛ ବିଷୟରେ। ଫ୍ରେଣ୍ଡସ୍, ଗାର୍ଡେନ ତିଆରି କରିବା ପାଇଁ ଘରର ଉତ୍ତର କିମ୍ବା ପୂର୍ବ ଦିଗ ବହୁତ ଶୁଭ ହୋଇଥାଏ। ଏଥିପାଇଁ ବୈଜ୍ଞାନିକ ତତ୍ତ୍ୱ ମଧ୍ୟ ରହିଛି। ପୂର୍ବ ଦିଗରେ ଗଛ ଲଗାଇବା ଦ୍ୱାରା ଗଛ ଉପରେ ସକାଳର ହାଲକା ସୂର୍ଯ୍ୟ କିରଣ ପଡ଼ିଥାଏ ଏବଂ ଦ୍ୱିପ୍ରହର ସମୟରେ ସୂର୍ଯ୍ୟ ପୂର୍ବ ଦିଗର ବିପରୀତ ଦିଗକୁ ଘୁରି ଯାଇଥାନ୍ତି, ଯାହାଫଳରେ ଆବଶ୍ୟକତା ଅନୁସାରେ ଗଛଗୁଡ଼ିକୁ ସୂର୍ଯ୍ୟକିରଣ ମିଳିଯାଇଥାଏ ଏବଂ ପ୍ରଖର ସୂର୍ଯ୍ୟକିରଣ କାରଣରୁ ଗଛ ମଉଳି ଯାଇନଥାଏ। ଫ୍ରେଣ୍ଡସ୍, କିଛି ଲୋକ ନିଜ ଗାର୍ଡେନର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ୱାଟର ଫାଉଣ୍ଟେନ୍ ଲଗାଇଥାନ୍ତି। ଏହାକୁ ଗାର୍ଡେନ ମଝିରେ ଲଗାଇ ଦିଅନ୍ତି, କିନ୍ତୁ ଏହାକୁ ସବୁବେଳେ ଗାର୍ଡେନର ପୂର୍ବ ଏବଂ ଉତ୍ତର ଦିଗରେ ଲଗାଇବା ଉଚିତ, କାରଣ ବାସ୍ତୁଶାସ୍ତ୍ରରେ ପୂର୍ବ ଏବଂ ଉତ୍ତର ଦିଗକୁ ଦେବତାମାନଙ୍କର ତଥା ଜଳର ସ୍ଥାନ ବୋଲି ମାନାଯାଇଥାଏ। ଏହାର ବୈଜ୍ଞାନିକ କାରଣ ଏହା କି ଯେ ପୂର୍ବ ଓ ଉତ୍ତର ଦିଗରେ ୱାଟର ଫାଉଣ୍ଟେନ୍ ଲଗାଇବା ଦ୍ୱାରା ପବନର ଗତି ଫଳରେ ଗଛମାନଙ୍କୁ ମଧ୍ୟ ଉଷ୍ଣତା ମିଳିଥାଏ। ଫ୍ରେଣ୍ଡସ୍, ଗାର୍ଡେନରେ ଗଛ ଲଗାଇଲା ବେଳେ ଏହା ଧ୍ୟାନ ରଖନ୍ତୁ କି ଗଛଗୁଡ଼ିକର ଉଚ୍ଚତା ସବୁବେଳେ 2-3 ଫୁଟରୁ ଅଧିକ ଯେପରି ନ ହୁଏ, କାରଣ ବଡ଼ ଗଛ ଲଗାଇବା ଦ୍ୱାରା ଘରକୁ ପବନ ଏବଂ ସୂର୍ଯ୍ୟକିରଣ ଆସିବାରେ ଅସୁବିଧା ହୋଇଥାଏ, ଯାହାକି ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଫ୍ରେଣ୍ଡସ୍, ଗାର୍ଡେନରେ ତୁଳସୀ ଗଛ ଲଗାଇବା ବହୁତ ଶୁଭ ହୋଇଥାଏ। ଏହି ଗଛ ଲଗାଇବା ପାଇଁ ଡକ୍ଟରମାନେ ମଧ୍ୟ ପରାମର୍ଶ ଦେଇଥାନ୍ତି। ଏହାଦ୍ୱାରା ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଗାର୍ଡେନର ଚାରିପାଖରେ ଯଦି ସମ୍ଭବ ହେଉଛି ଚମେଲି ଫୁଲ ଗଛ ଲଗାନ୍ତୁ। ଏହି ଫୁଲର ବାସ୍ନାରେ ମନ ଖୁସି ହୋଇଥାଏ ଏବଂ ପରିବାର ସଦସ୍ୟଙ୍କ ସମ୍ବନ୍ଧରେ ମଧୁରତା ବଢ଼ିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।